ଗ୍ୟାସ୍ ଅସୁବିଧା ପାଇଁ ଆଜି ମତେ ଏଇ ଦିନ ଦେଖିବା ପାଇଁ ପଡୁଛି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଶୀଘ୍ର ଉଠି ମୁଁ ଏଇଠି ଲାଗି ପଡ଼ିଥିଲି ନଡା ସଜାଡ଼ିବାରେ, କାହିଁକି ନା ଆଜି ମତେ ଯିବାର ଥିଲା ଆମ ଗାଁରେ ଥିବା ଶିବ ମନ୍ଦିର। ଆଚ୍ଛା କହିଲେ, ଆପଣମାନେ କୋଉ ଠାକୁରଙ୍କୁ ଅଧିକ ମାନନ୍ତି? ନିଶ୍ଚୟ କମେଣ୍ଟରେ କହିବେ। ତ ହଉ, ଏଇଠି ଭୋଗ ଡଲା ପ୍ରସ୍ତୁତ କରିକି ମୁଁ ଚାଲିଲି ଆମ ଗାଁରେ ଥିବା ଶିବ ମନ୍ଦିରକୁ। ତ ମନ୍ଦିରରୁ ଭୋଗ କରିସାରିକି ମୁଁ ସିଧା ପଳେଇ ଆସିଥିଲି ଆମ ଘରକୁ। ତ ଘରକୁ ଆସିକି ମୁଁ ଏଇଠି ବନେଇଥିଲି ଆଜି ଶାଗୁ ପଣା, ଆଉ ସତରେ ଏଇଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ମୋ ମା ସକାଳୁ ଏଇଠି ମୋ ପାଇଁ ପପେୟା କାଟିକି ରଖିଥିଲେ, କିନ୍ତୁ ମୁଁ ମନ୍ଦିର ଯେହେତୁ ପଳେଇଥିଲି, ଖାଇନଥିଲି। ତ ମୁଁ ସେଥିପାଇଁ ଭାବିଲି ଏବେ ଯାଉଛି ତାକୁ ଖାଇଦେବି। ଆଉ ସତରେ ମତେ ପପେୟା ବହୁତ ହି ପସନ୍ଦ। ତ ଏଇଠି ପେଟ ଫୁଲ କରିକି ସବୁ ଜିନିଷ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ଏଇଠି ମେଡିସିନ ଖାଇବା ପାଇଁ। ଆଉ ଏଇ ମେଡିସିନଟା ଜମା ବି ଭଲ ଲାଗେନି, ମତେ ଖାଇବା ପାଇଁ ଇଚ୍ଛା ନାହିଁ ଜମା ବି, ବାଧ୍ୟରେ କେବଳ ଖାଇବା କଥା। ତ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ମୋ ବାପା ଯାଇଥିଲେ ପାହାଡ଼କୁ ଆଉ କେତେ ସାରା ପାଚିଲା ଆମ୍ବ ଧରିକି ଆସିଛନ୍ତି। ତ ଏତେ ସାରା ଆମ୍ବ ଯେହେତୁ ଅଣା ଯାଇଥିଲା, ନଷ୍ଟ ହେଇଯିବ ଭାବିକିନା ମୋ ମା ଭାବିଥିଲେ ଏଇଠି ଆମ୍ବ ସଡ଼ା କରିବା ପାଇଁ। ତ ସେଥିପାଇଁ ହିଁ ଉଦୁ ଉଦିଆ ଖରା ବେଳଟାରେ ଆମେ ଲାଗି ପଡ଼ିଥିଲୁ ଆମ୍ବ ସଡ଼ା ବନେଇବା ପାଇଁ, ତା ବି ଚୁଲି ଜଳେଇ। ଆଉ ଚୁଲିରେ ଏଇଥିପାଇଁ ରୋଷେଇ କରୁଛୁ କି ମୋଦି ସରକାର କହିଛନ୍ତି କି 45 ଦିନ ପରେ ଯାଇକି ଗ୍ୟାସ୍ ମିଳିବ। ଖାସ୍ ସେଇଥିପାଇଁ ହିଁ ଛତା ମୁଣ୍ଡେଇକି ଏ ଅଦୁଦିଆ ଖରା ବେଳଟାରେ ମୁଁ ଏଇଠି ଆମ୍ବ ସଡ଼ା ବନଉଛି। ଆଉ ସତରେ ବହୁତ ହିଁ ଖରା ହଉଥିଲା। ତ ସେ ଆମ୍ବକୁ ଗରମ କଲା ପରେ ମୁଁ ଏଇଠି ଚା ଛଙ୍କାରେ ତାକୁ ଛାଙ୍କି ଦଉଥିଲି, କାହିଁକି ନା ଗୋଟା ଗୋଟା ଅଂଶ ଟିକେ ରହିଯାଇଥିଲା। ଆଉ ତାପରେ ମୋ ମା ତାଙ୍କର ଏଇଠି ରିଫାଇନ ତେଲ ଲଗେଇକି ସେ ଆମ୍ବ ସଡ଼ା ଗୁଡାକୁ ଏଇଠି ଢାଳି ଦେଇଥିଲେ। ଏଇ ଆମ୍ବ ସଡ଼ାଟା ଏଇଟା ମୋର ପ୍ରଥମ କରିବା ଆମ ଘରେ, କାହିଁକି ନା ଆଗରୁ ଆମେ କେବେ ବି କରିନଥିଲୁ। ତ ଭୁଲ ଭାଲ ତ ନିଶ୍ଚୟ ରହିବ। ଆଉ ଗାଇସ୍, ଫାଇନାଲି ଏଇଠି ଆମେ ଆମ୍ବ ସଡ଼ାକୁ ଥାଳିରେ ଢାଳି ଦେଇଛୁ। ତାପରେ ଏଇଠି ଆମେ ଚାଲିଲୁ ଆମ୍ବ ସଡ଼ା ଗୁଡାକୁ ଛାତ ଉପରେ ଶୁଖେଇବା ପାଇଁ, ମୋ ମାଙ୍କର ଆଉ ମୋର।
ଆଉ ଏବେ ଏତେ ଜୋରେ ଖରା ହଉଛି, ମତେ ତ ଲାଗିଥିଲା ଗୋଟେ ଦିନର ହିଁ ଆମ୍ବ ସୋଡ଼ା ଗୁଡା ଶୁଖିଯିବ ବୋଲି।
ତ ଆମ୍ବ ସଡ଼ା ଗୁଡ଼ା ପରଫେକ୍ଟ ହେଲା କି ନାହିଁ, ନେକ୍ସଟ ଭିଡ଼ିଓ ଦେଖିବେ। ସବସ୍କ୍ରାଇବ ଟେ କରିଥିବେ, ନହେଲେ ଦେବିନି ଆମ୍ବ ସଡ଼ା ଖାଇବା ପାଇଁ। ହଉ, ଆଜି ପାଇଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ନିଶ୍ଚୟ ଲାଇକ୍ ଟେ କରିବେ। ରହିଲି, ଟାଟା, ହର ହର ମହାଦେବ।